ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରିଚିପରା ଗାଁ ଛକରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସେ ଅଞ୍ଚଳର 12 ଜଣଙ୍କୁ ଦେଇଛନ୍ତି ଚେତାବନୀ। ଚେତାବନୀରେ ଉଲ୍ଲେଖ ଅଛି, ଏହି 12 ଜଣ ନୀଳଗିରି ଗଛ ଏକର ଏକର କାଟିବା ଗୋଟିଏ ମାସ ବନ୍ଦ କରିବାକୁ ସେମାନେ ଦେଇଛନ୍ତି ଚେତାବନୀ। ଯଦି ଏହାକୁ ବିରୋଧ କରିବେ, ତାହେଲେ ସେମାନଙ୍କ ଜମିରେ ଲ୍ୟାଣ୍ଡମାଇନ୍ ବିଛେଇ ଦେବୁ ବୋଲି ମାଓବାଦୀମାନେ ଚେତାବନୀ ଦେଇଛନ୍ତି। ତା ସହିତ ସେମାନେ ନିଜ ନିଜର ପରିବାରକୁ ମଧ୍ୟ ଏକଥା ଜଣେଇ ଦିଅନ୍ତୁ ବୋଲି ଉଲ୍ଲେଖ ରହିଛି ଏହି ପୋଷ୍ଟରରେ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଇଘର ପୋଲିସ ପହଞ୍ଚି ପାରିନାହିଁ। ଯେଉଁ ସ୍ଥାନରେ ବ୍ୟାନରଟି ମରା ହେଇଛି, ସେହି ସ୍ଥାନରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।